ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାରିପଦାର ଯେଉଁ ନୂଆ ହାଟଟି ଆରମ୍ଭ ହେଇଛି, ହାଟରେ ଆସିକି ପହଞ୍ଚି ଯାଇଛି। ଦେଖିବା କଦଳୀ ଭଣ୍ଡା ଇଏ କେତେ ଲେଖା ଏଇଟା? ହଁ, 40 ଟଙ୍କା ଲେଖା ଗୋଟେ ମିଠା। ନୂଆ ହାଟକୁ ଆଇଲେ?
ହଁ।
କେମିତି କ'ଣ ଏଠି ସୁବିଧା ଅସୁବିଧା?
ସୁବିଧା ଏଇ ଯୋଉ ଖରା, ଆଉ ଖରାରେ ଟିକେ ଆମକୁ ଅସୁବିଧା ହଉଛି। ଟିକେ ଯଦି କିଛି ସରକାରଠୁ ଆମେ ସାହାଯ୍ୟ ପାଇତି, ଘର ଛାଉଣି ଫାଉଣି।
ଦେଖେଇବୁ।
ଏ କେତେ କ'ଣ ଅଛି?
ଏଇଟା ହାଣ୍ଡିଆ ହେଉଛି 10 ଟଙ୍କା।
10 ଟଙ୍କା।
ଆଉ ଏଇଟା ରସି 20 ଟଙ୍କା। ରସି ଏଇଟା ବୋତଲ। ହଁ।
ସବୁବେଳେ
ଆମର ପୂର୍ବ କାଳରୁ ଏଇ ବେପାର।
ହଁ, ଆଜି ତ ସବୁବେଳେ ଏଇଠି ମାନେ ତାଙ୍କର ତ ଆସିଲା ହାଣ୍ଡିଆ ଦେଖିପାରୁଥିବେ 10 ଟଙ୍କାରେ ଏବେ ଭାଇ ପୁରା ଦେଖିପାରୁଥିବେ 10 ଟଙ୍କାର ହାଣ୍ଡିଆ, ପୁରା ପେଟ ଥଣ୍ଡା ହବ। ଚାଲନ୍ତୁ ଟିକେ ପିଇଦେବା ଆଉ। ତ ଏଠି ନୂଆ ଜାଗାରେ ବୋଲି ଟିକେ ଜାଣିପାରୁନାହାନ୍ତି।
ହବ ଯେ ଟିକେ ସମୟ ଲାଗିବ।
ସମୟ ଲାଗିବ।
ସମୟ ଲାଗିବ।
ମାନେ ଏଇଟା ଆପଣଙ୍କ ଘର ହେଇଛି?
ଘର କରିଦିଆ ଅଛି, ନିଜ ଖର୍ଚ୍ଚରେ କରା।
ନିଜ ଖର୍ଚ୍ଚରେ ଏଟା କଲେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଆମେ ଅଛୁ ଦେଖିପାରୁଥିବେ ଆପଣଙ୍କ ମୟୂରଭଞ୍ଜରେ। ଦେଖିପାରୁଥିବେ ଆଜି ଆମେ ମୟୂରଭଞ୍ଜ ଗସ୍ତରେ ଅଛୁ ଆଉ ମୟୂରଭଞ୍ଜକୁ ଯାଉଛେ। କ'ଣ ପାଇଁ ଯାଉଛେ ଆଉ ଆପଣମାନେ ପୁରା ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ ଦେଖେଇବି କ'ଣ ପାଇଁ ଆଜି ଆମେ ମୟୂରଭଞ୍ଜକୁ ଯାଉଛେ। ଦେଖିପାରୁଥିବେ ଏଇଟା ବହୁତ ସୁନ୍ଦର ଜାଗା ଅଟେ ଏଇ ମୟୂରଭଞ୍ଜର, ଯାହାକି ମୟୂରଭଞ୍ଜର ଏଣ୍ଟ୍ରି ପଏଣ୍ଟ। ଏବେ ଆମେ ତ ଚାଲନ୍ତୁ ଆଜି ଆମେ ମୟୂରଭଞ୍ଜ ଗସ୍ତରେ ଯିବା। ଆପଣ ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ବବାଲିଆ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆପଣଙ୍କ ମୟୂରଭଞ୍ଜ ବାରିପଦାରେ, ଯାହାକି ବାରିପଦାର ଷ୍ଟେସନ ହାଟଟି ବହୁତ ପୁରାତନ ହାଟ ଉଠି ଯାଇଛି ନୂଆ ଜାଗାକୁ। ସେଇଥିପାଇଁ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାରିପଦାରେ। କେଉଁ ଜାଗାରେ ନୂଆ ହାଟଟି ହେଉଛି ଦେଖିବା ପାଇଁ ଚାଲନ୍ତୁ। ଦେଖିପାରୁଥିବେ ଏଇଟା ହେଲା ବାରିପଦା ଷ୍ଟେସନ। ଦେଖନ୍ତୁ, ଏଇଟା ବାରିପଦା ଷ୍ଟେସନକୁ ଯାଇଛି ବାଟଟି ରହିଛି। ଦେଖିପାରୁଥିବେ ଏଇଟା ପୁରା ଷ୍ଟେସନକୁ ରହିଛି। ତ ଏଇଠି ପାଖରେ ହେଉଛି ହାଟଟି, ନୂଆ ହାଟ ପୁରା ପଡ଼ି। ଦେଖିପାରୁଥିବେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାରିପଦାର ନୂଆ ହାଟଟି ଯେଉଁଠି ହେଉଛି, ଯାହାକି ଆଜି ଆପଣମାନଙ୍କୁ ବାରିପଦାର ନୂଆ ହାଟଟି ବୁଲେଇକି ଦେଖେଇବୁ। ଏ ହାଟରେ ଆପଣମାନେ ସବୁକିଛି ପାଇବେ। ଦେଖିପାରୁଥିବେ ନୂଆ ଜାଗାରେ ଆସିକି ପହଞ୍ଚିଯାଇଛି ହାଟଟି। ତ ଏଠି ପୁରା ନୂଆ ଜାଗାରେ ହାଟଟି ହେଉଛି। ଚାଲନ୍ତୁ ଆଜି ଆପଣମାନଙ୍କୁ ବାରିପଦାର ନୂଆ ଯାହାକି ଷ୍ଟେସନ ପାଖରେ। ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାରିପଦାର ନୂଆ ହାଟରେ। ଦେଖିପାରୁଥିବେ ଏଇ ରୁଟଟି ରହିଛି, ଦେଖିପାରୁଥିବେ ପୁରା ଷ୍ଟେସନ ପାଖରୁ ରହିଛି ଏଇ ରୁଟଟି, ଯାହାକି ନୂଆ ଜାଗାରେ ଆରମ୍ଭ ହେଇଛି ହାଟଟି। ହାଟଟି କିଭଳି ଭାବରେ ଚାଲୁଛି ଚାଲନ୍ତୁ ଆପଣମାନଙ୍କୁ ବାରିପଦାର ନୂଆ ହାଟ ବୁଲେଇକି ଦେଖେଇବା। ଆପଣମାନେ ଦେଖିପାରୁଥିବେ ବହୁତ ଭେରାଇଟିର ସବୁ ଦଉଡ଼ି ଆଉ ଜାଲ ରହିଛି। ଦେଖିପାରୁଥିବେ ପୁରା ହାଟର ମେନ୍ ଏଣ୍ଟ୍ରି ପଏଣ୍ଟରେ ଦଉଡ଼ି ଜାଲ ଏଠି ବିକ୍ରି ହେଉଛି। ଦେଖିପାରୁଥିବେ ଭାଇ ଏଠି ସବୁ ଭେରାଇଟିର ଦଉଡ଼ି ଜାଲ ରଖିଛି। ଦେଖିପାରୁଥିବେ ବହୁତ। ଭାଇ, ଏଗୁଡ଼ା କେତେ କ'ଣ ଦେଉଛ? 220 ଟଙ୍କା କେଜି। ଦେଖିପାରୁଥିବେ ଏ 220 ଟଙ୍କା। ବହୁତ ଭେରାଇଟିର ଦଉଡ଼ି ଅଛି। ଏଇଟା ଦେଖିପାରୁଥିବେ ପୁରା ଭେରାଇଟିର ସବୁ ମାଛ ଧରିବା ପାଇଁ ବହୁତ ଭେରାଇଟିର ରହିଛି ଜାଲ। ବିଭିନ୍ନ ପ୍ରକାର ଜାଲ ସବୁ ଏଠି ବିକ୍ରି ଚାଲିଛି। ଦେଖନ୍ତୁ ସବୁ ଜାଲ ଦଉଡ଼ି ବିକ୍ରି ଚାଲିଛି। ଦେଖିପାରୁଥିବେ ଏଇ ଦେଖନ୍ତୁ ସବୁ ଜାଲ ବିକ୍ରି ଚାଲିଛି। ଦେଖିପାରୁଥିବେ ଭାଇ, ଜାଲ ଏଗୁଡ଼ା କେତେ କ'ଣ ଦଉଛ? 300 ଟଙ୍କା ପିସ୍। ଏଇଟା ସବୁ 300 ଟଙ୍କା ପିସ୍। ଏଇଟା 100, 150। ଏସବୁ ମାଛ ଏସବୁ ଦଉଡ଼ି ପଡ଼ି ରହିଛି। ଦେଖିପାରୁଥିବେ ବିଭିନ୍ନ ପ୍ରକାର ଜାଲ ରହିଛି, ପୁରୁଣା ନୂଆ ଜାଲ ସବୁ ରହିଛି। ନାଇଁ ଏଠି ଭାଇ ନୂଆ ହାଟଟା ଆରମ୍ଭ ହେଇଗଲା?
ଆରମ୍ଭ ହେଇଯାଇଛି, 5 ପାଳି ହେଇଗଲା।
5 ପାଳି ହେଇଗଲା। ଏଟା ହାଟଟା କେ ବାର ହେଉଛି ଏଠି?
ଏଟା ହଉଛି ଗୁରୁବାର ଆଉ ରବିବାର।
ଗୁରୁବାର ରବିବାର ଏଠି ବି ହେଉଛି। ଆଚ୍ଛା, ଚାଲନ୍ତୁ ଏବେ ଆମେ ଯିବୁ ହାଟ ଭିତରକୁ। ହାଟ ଭିତରେ ଦେଖିବା କେମିତି କ'ଣ ଚାଲିଛି ହାଟଟି। ଦେଖିପାରୁଥିବେ ପୁରା ନୂଆ ହାଟଟି ଚାଲିଛି। ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାରିପଦାର ଯେଉଁ ନୂଆ ହାଟଟି ଆରମ୍ଭ ହେଇଛି, ହାଟରେ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ଏଇଟା ପୁରା ନୂଆ ହାଟଟା। ଦେଖିପାରୁଥିବେ ପୁରା ନୂଆ ରୂପରେ ତିଆରି ଚାଲିଛି ହାଟଟି କିଭଳି ଭାବରେ ହେଉଛି, ଯାହାକି ଷ୍ଟେସନ ପାଖରେ ଥିଲା, ଏଠି ମଧ୍ୟ ସେଇ ଷ୍ଟେସନ ପାଖରେ ହାଟଟି ହେଉଛି। ଏପଟର ନୂଆ ସାଇଡ଼୍ରେ ହାଟରେ ବସିଯାଇଛନ୍ତି। ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଏଠି ଆପଣମାନେ ଦେଖିପାରିବେ। ମାଉସୀ ଭାଉଜମାନେ ସବୁ ନେଇକି ଆସିଛନ୍ତି। ଦେଖିପାରୁଥିବେ। ଚାଲନ୍ତୁ ଆଜି ଆପଣମାନଙ୍କୁ ବାରିପଦାର ନୂଆ ହାଟ ଏକ୍ସପ୍ଲୋର କରାଇବା, ଦେଖିବା ଏଠି ହାଟରେ କ'ଣ ସବୁ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ଆମର ମାନେ ଏଠି ଆମର ଦାନ୍ତ କାଠି ମଧ୍ୟ ବିକ୍ରି କରୁଛନ୍ତି ସବୁ। ଦେଖିପାରୁଥିବେ ବିଭିନ୍ନ ପ୍ରକାର ଦାନ୍ତ କାଠି ଏଗୁଡ଼ା ସବୁ ଦେଖିପାରୁଥିବେ ବିକ୍ରି ଚାଲିଛି। ଏଗୁଡ଼ା କେତେ କ'ଣ ଦେଉଛ? 10 ଟଙ୍କା ଲେଖା। ଦେଖିପାରୁଥିବେ 10 ଟଙ୍କା ଲେଖା ଏଗୁଡ଼ା ସବୁ ଅଛି। ସବୁ ଶାଳ ଦାନ୍ତ କାଠି ନାଇଁ, ଶାଳ ଦାନ୍ତ କାଠି ଦେଖିପାରୁଥିବେ ସବୁ ଶାଳ ଦାନ୍ତ କାଠି। ଏଗୁଡ଼ା ସବୁ କେଇଠୁ ନେଇକି ଆସିଛ?
ଜଙ୍ଗଲରୁ। ସେଠି ବସିଥିଲେ ପୁରୁଣା ହାଟରେ, ଏଠି ନୂଆ ହାଟରେ ଆସିଲେ। ଲୋକ ସବୁ ଜାଣିଲେନି ନା, ଲୋକ ଜାଣିପାରୁନାହାନ୍ତି ଉଛାବି ହାଟଟା ଆସିଲା ବସିଲା ବୋଲି। ତ ଏଇସବୁ ହାଟ ଏଠି ଦେଖିପାରୁଥିବେ, ସବୁ ଚୂନ ଆଉ ସାବୁକା ରଖିଛନ୍ତି। ଆସି ଏଠି ନୂଆ ହାଟକୁ ଆଇଲେ, ତ କେମିତି କ'ଣ ଏଠି ସୁବିଧା ଅସୁବିଧା?
ହଁ। ସୁବିଧା ଏଇ ଯେଉଁ ଖରା, ଆଉ ଖରାରେ ଟିକେ ଆମକୁ ଅସୁବିଧା ହେଉଛି। ଟିକେ ଯଦି କିଛି ସରକାରଠୁ ଆମେ ସାହାଯ୍ୟ ପାଇତି, ଘର ଛାଉଣି ଫାଉଣି, ଆଉ ସେଇଟା ଆମେ ଚାହୁଁଛି। ଆଉ ଆମେ ବହୁ ଲୋକ ଆସିକି ପେଟ ପାଇଁ ଏଠି ଯେଉଁ ବେପାର କରୁଛି, ଆଉ ସେଇଟା ଟିକେ ସରକାର ଆମକୁ ସାହାଯ୍ୟ କରନ୍ତୁ। ଆଉ
ମାନେ ଏଇଟା ତମକୁ ଜାଗା ଦେଇଛନ୍ତି?
ହଁ, ଏଇଟା ଜାଗା ଦେଇଛନ୍ତି ଆମକୁ। ଏଇ ଯେଉଁ ପୁରା ଫଙ୍କା ପଡ଼ିଆଟା ନା, ଏଇ ଫଙ୍କା ପଡ଼ିଆଟା ଟିକେ ଆମକୁ ଅସୁବିଧା ହେଉଛି। ଆଉ ଏଇ ଜରି ଟାଙ୍ଗିଲା ବେଳକୁ ମଥା ଗରମ ହେଇଯାଉଛି, ଆଉ ଏଇରକମ ଆଉ।
ମଧ୍ୟ ଦେଖିପାରୁଥିବେ, ପଣସ ମଞ୍ଜି ମଧ୍ୟ ବିକ୍ରି ହଉଛି ନାଇଁ? କେତେ ଲେଖା ପଣସ ମଞ୍ଜି ଦଉଛ? 20 ଟଙ୍କା। 20 ଟଙ୍କା ଲେଖା ମଞ୍ଜି ଅଛି, ଦେଖିପାରୁଥିବେ ପଣସ ମଞ୍ଜି। ହଁ, ସେପଟଟା କ'ଣ ତେନ୍ତୁଳି?
ତେନ୍ତୁଳି, ଅଦା, ଲେମ୍ବୁ, କଞ୍ଚା ହଳଦୀ।
ସବୁ ରକମ। ଏଇଟା କ'ଣ ଏଇଟା? ଓ, ଏଇଟା କଞ୍ଚା ହଳଦୀ ନାଇଁ? କଞ୍ଚା ହଳଦୀ କେତେ ଲେଖା ଦଉଛ ଏଇଟା?
100 ଟଙ୍କା।
100 ଟଙ୍କା କେଜି, 100 ଟଙ୍କା। ହଁ, କଦଳୀ ଭଣ୍ଡା ଏଠି ଟିକେ ନେବା। ନୂଆ ହାଟରେ ମଉସା ଏଠି ବିକ୍ରି କରୁଛନ୍ତି, ଦେଖିପାରୁଥିବେ। ଏଇ କଦଳୀ ମଞ୍ଜା ଦେଖନ୍ତୁ, କଦଳୀ ମଞ୍ଜା ଭଣ୍ଡା, ଇଏ ମଞ୍ଜା ଅଛି, ଇଏ ଭଣ୍ଡା ଅଛି, କଦଳୀ ଭଣ୍ଡା। ଇଏ କେତେ ଲେଖା ଏଇଟା? ହଁ, 40 ଟଙ୍କା ଲେଖା ଗୋଟେ। ମିଠା ଏଟା 40 ଟଙ୍କା ଲେଖା ଭଣ୍ଡା ଅଛି, ଦେଖିପାରୁଥିବେ। ଏଇ ଦେଖନ୍ତୁ ସାଇଜ ଦେଖିପାରୁଥିବେ, ବଡ଼ ବଡ଼ ସାଇଜ ଅଛି। ତା ସହିତ ଏଠି ମଞ୍ଜା। ଏଇ ଇଏ କେତେ ଲେଖା ଅଛି? 10 ଟଙ୍କା ଲେଖା ପିସ୍, 10, ଗୋଟେ 10 ଟଙ୍କା ଲେଖା। ଦେଖନ୍ତୁ ମଉସା ବିକ୍ରି କରୁଛନ୍ତି, ଦେଖିପାରୁଥିବେ ଏଠି ବହୁତ ରଖିଛନ୍ତି। ଏଇଟା କ'ଣ ପଣସ ପାଚିଛି ନା କଞ୍ଚା? ପାଚିଛି। ଇଏ କେତେ? 60 ଟଙ୍କା ଲେଖା ଅଛି, ଦେଖିପାରୁଥିବେ। ବହୁତ ବଢ଼ିଆ ଭାବରେ ମଉସା ବିକ୍ରି କରୁଛନ୍ତି। ମଉସା, ଏଠି କେଉଁଠୁ ଆଣିଛ ଏଗୁଡ଼ା ସବୁ? ଏଗୁଡ଼ା ସବୁ
ଆମର ହରିପୁର ପ୍ରତାପପୁର।
ହରିପୁର ପତାର, ସେଇଠୁ ଆଣିଛ। ଆଚ୍ଛା, ପୁରୁଣା ହାଟରେ ବସିଥିଲେ, ଏଠି ନୂଆ ହାଟରେ ଆଇଲେ।
ପୁରୁଣା ହାଟରେ ମୁଁ 34 ବର୍ଷ।
34 ବର୍ଷ ବସିଥିଲେ, 34 ବର୍ଷ ବସିଥିଲେ ପୁରୁଣା ହାଟରେ, ଏଠି ନୂଆ ହାଟକୁ ଆସିଯାଇଛି ମଉସା। ଏଇଠି ଜାଗା ଆପଣଙ୍କର, ଏଇଠି ବସିବେ ସବୁବେଳେ ମଉସା, ଏଇଠି ସବୁବେଳେ ବସିବେ, ଦେଖିପାରୁଥିବେ। ହଁ, ହାଟର ବେପାର ହେଉଛି କେତେବେଳେ? ଭଲ ଆରମ୍ଭ ହେଇଗଲାଣି ତ, ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ। ନୂଆ ହାଟରେ ଏଠି ବେପାର ଆରମ୍ଭ ହେଇଯାଇଛି, ସମସ୍ତେ ଜାଣିଗଲେନି ଏସବୁ ଜିନିଷ, ଦେଖିପାରୁଥିବେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବା, ଦେଖିପାରୁଥିବେ ଏଠି। ଏଇ ଦେଖିପାରୁଥିବେ, ଏଇ ବହୁତ ବଢ଼ିଆ ଏଇଟା ଦେଖିପାରୁଥିବେ। ଏଇଟା କେତେ ଲେଖା ଦଉଛ? 50 ଟଙ୍କା ଲେଖା ଦେଖିପାରୁଥିବେ। ଦେଖନ୍ତୁ ପୁରା ପାଚି ହେଇଛି ବା, ବହୁତ ବଢ଼ିଆ ଜିନିଷ। କ'ଣ ଏଇଟା ଆପଣମାନେ କମେଣ୍ଟରେ କହିବେ। ପୁରା ଜବରଦସ୍ତ ଦେଖିପାରୁଥିବେ, ଗଛ ଅଛି, ହଁ, ଫଳ ଉପରେ ଗଛ, ବହୁତ ବଢ଼ିଆ ଭାବରେ ନାଇଁ ତ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ବହୁତ ବଡ଼ ହାଟ ଭାଇ ଏଟା, ପୁରା ବୁଲିକି ସାରି ହବନି। ହଁ, ଦେଖିପାରୁଥିବେ ନଡ଼ିଆ ଆଉ ଡାବ ବିକ୍ରି କରୁଛନ୍ତି ଏଠି। ଦେଖିପାରୁଥିବେ କେତେ ଲେଖା ଦଉଛ ଏଗୁଡ଼ା? ସେଟା ନଡ଼ିଆ ନା ଡାବ ସେଟା? କେତେ ଲେଖା ଅଛି ସେଟା?
40, 50, 60।
40, 50, 60, 40, 50, 60 ଅଛି, ଦେଖିପାରୁଥିବେ। ପୁରା ବଡ଼ ବଡ଼ ଅଛି ନାଇଁ? ତ ବହୁତ ସୁନ୍ଦର ଦେଖନ୍ତୁ। ଏ ସାଇଡ଼ରେ ଆପଣମାନେ ଖାଲି ପାଇବେ ଆଳୁ, ଅଦା, ପିଆଜ, ରସୁଣ। ଏ ସାଇଡ଼୍ ପୁରା ଘର ହେଇଛି, ଦେଖିପାରୁଥିବେ। ଉପରେ ପୁରା ଛପର ହେଇଛି, ପୁରା ଟିଣ ଏଜବେଷ୍ଟର ଘର ହେଇଛି। ବହୁତ ବଢ଼ିଆ। ଏ ସାଇଡ଼ରେ ଛାଇ ଅଛି। ଏଇଭଳିଆ ସବୁଆଡ଼େ ହେଲେ ବହୁତ ବଢ଼ିଆ ହବ। ନୂଆ ହାଟରେ ପୁରା ଲୋକ ଛାଇରେ ଟିକେ ହାଟରେ ବୁଲାବୁଲି କରିପାରିବେ। ଦେଖିପାରୁଥିବେ ଏଇଭଳିଆ ଘର ସବୁ ହେଇଯାଇଛି। ଏ ଭିତରେ ରହିଛି ଆଳୁ, ପିଆଜ, ଅଦା, ରସୁଣ ସବୁ ଦେଖିପାରୁଥିବେ ବିକ୍ରି ଚାଲିଛି ସବୁ। ଦେଖିପାରୁଥିବେ ଆଳୁ, ପିଆଜ, ଏପଟର ଅଦା ରସୁଣ ପୁରା ବିକ୍ରି ହେଉଛି ପୁରା। ଏଇଟା ଘର ହେଇଛି, ବଢ଼ିଆ ଘର ହେଇଛି, ଦେଖିପାରୁଥିବେ। ଭାଇ, ପିଆଜ କେତେ ଲେଖା ଦଉଛ?
ପିଆଜ 30 ଟଙ୍କା, ବଡ଼ ସାଇଜ ଅଛି 35 ଟଙ୍କା।
30, ସେଟା 35, 30, 35 ଭାଇ ଦଉଛନ୍ତି, ଦେଖିପାରୁଥିବେ। ନୂଆ ହାଟରେ ଏପଟ ଖାଲି ଆଳୁ, ପିଆଜ, ଅଦା, ରସୁଣ ଖାଲି ନା ପୁରା। ଏଇ ଘରଟା ଦେଖିପାରୁଥିବେ, ଆଳୁ, ପିଆଜ, ଅଦା, ରସୁଣ ଏ ସାଇଡ଼ରେ ବିକ୍ରି ହେଉଛି। ଭାଇ ଏଠି ସବୁ ରଖିଛି।
15, 3 କିଲୋ 40।
ଆଳୁ କିଲୋ 15, 3 କିଲୋ 40 ଦଉଛନ୍ତି ଭାଇ।
3 କିଲୋ 40।
ରସୁଣ ବି ଏଠି ରଖିଛନ୍ତି ନାଇଁ?
ଅଛି 250 ଅଛି।
250।
ଛୋଟଟା ଅଛି 230।
230 ଅଛି। ଆଉ ସେଟା ସବୁ ରହିଛି।
40 ଅଛି, 30 ଅଛି ପାପଡ଼ା।
ବହୁତ ଭେରାଇଟିର ଭାଇ ରଖିଛନ୍ତି ପୁରା। ତେଲ ଫେଲ ସବୁ ରହିଛି, ଗ୍ରୋସରୀ ଆଇଟମ୍ ନାଇଁ ସବୁ ରଖିଛନ୍ତି।
କାମ ହେଲା ପରେ ରହିବ ଡାଲି ଫାଲି।
ମାନେ ଏଟା ଆହୁରି କାମ ହବ, ଘର ହବ ଏଇଟା ନାଇଁ? ବହୁତ ବଢ଼ିଆ। ଦେଖନ୍ତୁ ଆଗକୁ ଏଇଟା ପୁରା ଘର ହବ, ବହୁତ ସୁନ୍ଦର ଭାବରେ ଏଟା ନୂଆ ହାଟରେ ଏଠି ସବୁ ଦେଖନ୍ତୁ। ବାରିପଦା ନୁଆଁ ହାଟରେ ଆସିକି ପହଞ୍ଚିଲେ ଦେଖିପାରୁଥିବେ। ଭାଇ ଏଠି ସବୁ ଭାଗରେ ରଖିଛନ୍ତି। ଭାଇ, ଏଗୁଡ଼ା କେତେ ଭାଗ ରଖିছে ସବୁ? 10 ଟଙ୍କା ଲେଖା ଭାଗ ଦେଖିପାରୁଥିବେ। ଲଙ୍କା, ରସୁଣ, ଅଦା ରସୁଣ ସବୁ ଭାଇ ବିକୁଛନ୍ତି। ଆପଣଙ୍କର ଜାଗା ଏଇଠି ହେଲା, ଏଇଠି ବସିବେ ସବୁବେଳେ ନୂଆ ହାଟରେ? ଏଇଠି ଭାଇ ବସିବେ ସବୁବେଳେ। ଦେଖିପାରୁଥିବେ, ଜାଗା ହେଇଛି ଭାଇଙ୍କର ଏଇଠି। ଆଉ ଏଠି ଘର ଫର କରିବେ ନା ଏରକ ବସିବେ ସବୁବେଳେ? ଘର ହବ ନା ଏଠି ରହିବ?
ନା, ଆଉ ଘର।
ଏରକ ବସିବେ ଯିବେ। ଏଇଭଳିଆ ଦେଖିପାରୁଥିବେ, ମାନେ ବହୁତ ଘର ହେଇଯାଇଛି, କିନ୍ତୁ ଏଠି ବସିବା ପାଇଁ ସବୁ ଜାଗା ରହିଛି। ପୁରୁଣା ହାଟରେ ବସିଥିଲେ। ଏଠି ମାଉସୀ ରଖିଛନ୍ତି କ'ଣ ଏ ନାଲି ଚୁଡ଼ା। ଇଏ କେତେ ଲେଖା ଦଉଛ? 50 ଟଙ୍କା ଲେଖା। ନାଲି ଚୁଡ଼ା ଦେଖିପାରୁଥିବେ, 50 ଟଙ୍କା ଲେଖା। ଆପଣଙ୍କର ଏଠି କିଛି ବସିବା ପାଇଁ ଜାଗା ଦେଇନାହାନ୍ତି, ଏଇଠି ବସିବେ? ମାନେ ବସିବା ପାଇଁ ଜାଗା ହେଇନାହିଁ ଏଇଟା। ତ ଉଚ୍ଛା ଦେଖିପାରୁଥିବେ, ମାଉସୀ ସବୁ ବସିଛନ୍ତି, ସେମାନେ ଖରାରେ ବସିଛନ୍ତି। ତାଙ୍କ ପାଇଁ ହାଟରେ ଏଠି କିଛି ଏବେ ମାନେ ଜାଗା ଦିଆ ହେଇନାହିଁ। ସେ ସବୁ ଖାଲି ଚୁଡ଼ା ନେଇ ଆସିଛନ୍ତି ନାଇଁ? ଖାଲି ଚୁଡ଼ା ନେଇକି ଆସିଛନ୍ତି ଏଠି। ଦେଖିପାରୁଥିବେ, ମାଉସୀ ସବୁ ଦାନ୍ତ କାଠି ମଧ୍ୟ ରଖିଛନ୍ତି। ଇଏ କେତେ ଲେଖା ଦଉଛ? 10 ଟଙ୍କା ଲେଖା। ବିଡ଼ା 10 ଟଙ୍କା ଲେଖା ଦଉଛନ୍ତି। ଦେଖିପାରୁଥିବେ, ତ ଖରାରେ ବସିକି ସେମାନେ ଦେଖିପାରୁଥିବେ ଏଠି ହାଟରେ ବେପାର କରୁଛନ୍ତି। ସବୁ ପରିବା ବିକ୍ରି ହଉଛି ଦେଖିପାରୁଥିବେ। ଏ ସାଇଡରେ ଦେଖିପାରୁଥିବେ, ରଖିଛନ୍ତି ଭାଇ ବିଭିନ୍ନ ପ୍ରକାର ବାଇଗଣ ପାଖରୁ ଆରମ୍ଭ କରିକି ସବୁ। କାକଡ଼ ରଖିଛନ୍ତି ଭାଇ, ଦେଖିପାରୁଥିବେ।
520 ଟଙ୍କା।
520 ଟଙ୍କା ରଖିଛନ୍ତି। ବିଲାତି କେତେ କଣ ଅଛି?
ବିଲାତି 520, କିଲୋ ନା କମ୍।
କିଲେ କେତେ ଦଉଛନ୍ତି? 30 ଟଙ୍କା। କିଲେ 30 ଟଙ୍କା ଅଛି। ଏଇଟା ସାରୁ ନାଇଁ? ସାରୁ କେତେ ଲେଖା ଅଛି?
ସାରୁ କିଲୋ 20 ଟଙ୍କା।
ସାରୁ କିଲେ 20 ଟଙ୍କା ଅଛି। ଏଇଟା କଣ? ଏଇଟା ବଡ଼ ବଡ଼ ଅଛି।
ବଡ଼ ସଲରାଟା।
ବଡ଼ ସଲରା ଅଛି। ଇଏ କେଜି କେତେ ଅଛି? 30 ଟଙ୍କା। 30 ଟଙ୍କା। ଭାଇ ବହୁତ ଭେରାଇଟି ରହିଛି, ବାଇଗଣ ପାଖରୁ ଆରମ୍ଭ କରିକି ସବୁ ପରିବା ରଖିଛନ୍ତି ଭାଇ। ଏଗୁଡ଼ା ସବୁ ଆଣିଛନ୍ତି କୋଉଠି?
ଏ ସବୁ ବାଡ଼ିରେ ସବୁ ଚିହ୍ନା ପରିଚୟ।
ମାନେ ବାଡ଼ିଆ ସବୁ କଲେକ୍ସନ, ମାନେ ବାଡ଼ିରୁ ଭାଇ ସବୁ ଆଣିଛନ୍ତି। ଦେଖିପାରୁଥିବେ, ଏଇ ସବୁ ଜିନିଷ ବାଡ଼ିଆ ଜିନିଷ ସବୁ ପାଇବେ ଭାଇ। ଏସବୁ ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ନାଁଟା ସତ୍ୟଜିତ ସାହୁ।
ସତ୍ୟଜିତ ସାହୁ। ସତ୍ୟଜିତ ଭାଇଙ୍କ ପାଖରେ ଦେଖିପାରୁଥିବେ, ଏଇଠି ପୁରା ଆପଣମାନେ ଫ୍ରଣ୍ଟରେ ରହିଛି ପରିବା ସେକ୍ସନରେ। ଏଇଠି ଭାଇଙ୍କର ଏଠି ପରିବା ସରିଛି, ଦେଶୀ ପରିବା ସବୁ ଦେଖିପାରୁଥିବେ। ଏଇଟା ପୁରା ଭେରାଇଟି ସବୁ ପରିବା ଆପଣମାନେ ପାଇବେ। ଦେଖନ୍ତୁ, ଦେଖନ୍ତୁ, ପୁରା ଭେରାଇଟି। ନୂଆ ହାଟରେ ସବୁ ଦେଖିପାରୁଥିବେ, ଏଇ ସବୁ ଜିନିଷ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଜିନିଷ ସବୁ ନୂଆ ହାଟରେ ପାଇବେ। ଦେଖିପାରୁଥିବେ, ଏଇଟା ଫ୍ୟାନ୍ ସବୁ ରହିଛି, ଲାଇଟ୍, ଭେରାଇଟି ଲାଇଟ୍ ସବୁ ଦେଖିପାରୁଥିବେ, ଭେରାଇଟି ଲାଇଟ୍ ସବୁ ରହିଛି। ଦେଖିପାରୁଥିବେ, କେତେ ଡିଜାଇନର ସବୁ ଲାଇଟ୍ ରହିଛି ଦେଖିପାରୁଥିବେ। ଆଚ୍ଛା, ଏଇ ଲାଇଟ୍ ସବୁ କେତେ ଲେଖା ଅଛି?
100 ଟଙ୍କା।
100 ଟଙ୍କା ଲେଖା।
ଆଜ୍ଞା।
100 ଟଙ୍କା ଲେଖା ଲାଇଟ୍ ସବୁ ରହିଛି ଦେଖିପାରୁଥିବେ। ଏଗୁଡ଼ା ସବୁ ଚାବି ରହିଛି, ଚାବି ସବୁ ମାନେ ଛୋଟ ପାଖରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ। ଇଏ କେତେ କ'ଣ ରହିଛି ଚାବି ଗୁଡ଼ା?
20ରୁ ଆରମ୍ଭ, 350 ପର୍ଯ୍ୟନ୍ତ।
20ରୁ 350। 20 ଟଙ୍କା ଦେଖିପାରୁଥିବେ, ଏଇ ଛୋଟ ସବୁ 20 ଟଙ୍କାରେ ରହିଛି, 350 ଟଙ୍କା ପର୍ଯ୍ୟନ୍ତ ଚାବି, ବହୁତ ଭେରାଇଟି। ଆଉ ଏଗୁଡ଼ା ସବୁ ଦେଖିପାରୁଥିବେ, ଏଇଟା ପୁରା କ'ଣ କ୍ୟାମେରା ଭଳିଆ ଦେଖାଯାଉଛି।
FM radio, Bluetooth.
FM radio. ଏଇଟା ଦେଖିପାରୁଥିବେ, FM radio. ଏଇଟା କେତେ କ'ଣ ଅଛି? ଏଇଟା କେତେ ଭାଇ ଅଛି?
450 ଟଙ୍କା।
450 ଟଙ୍କା। ଦେଖିପାରୁଥିବେ, ବହୁତ ଭେରାଇଟିର ଦେଖିପାରୁଥିବେ ଲାଇଟ୍, ମାନେ ବହୁତ ଭେରାଇଟିର ଲାଇଟ୍ ରହିଛି ଭାଇ। ଦେଖିବା ତ ଏଠି ନୂଆ ଜାଗାରେ ବୋଲି ଟିକେ ଜାଣିପାରୁନାହାନ୍ତି।
ହବ ଯେ ଟିକେ ସମୟ ଲାଗିବ।
ସମୟ ଲାଗିବ।
ସମୟ ଲାଗିବ।
ମାନେ ଏଇଟା ଆପଣଙ୍କ ଘର ହେଇଛି?
ଘର କରିଦିଆ ଅଛି, ନିଜ ଖର୍ଚ୍ଚରେ କରା।
ନିଜ ଖର୍ଚ୍ଚରେ ଏଟା କଲେ ବା ଘର କରିଦେଇଛନ୍ତି, ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ।
ନିଜ ଖର୍ଚ୍ଚରେ କରାହେଲା, ଉପାୟ ନାହିଁ, ଖରାରେ ତ ବସେଇ ହବନି।
ହଁ, ତ ଏଠି ଦେଖିପାରୁଥିବେ ସବୁ ପ୍ରକାର ଜିନିଷ ରହିଛି, କିନ୍ତୁ ଟିକେ ଏବେ ବେପାର ଟିକେ କମ୍ ହେଉଛି ନୂଆ ହାଟରେ। ହଁ, ଯେହେତୁ ଖରା ଅଛି ଆଉ ସେଥିପାଇଁ ରଖିଛେ ନାଇଁ?
ଚୁଡ଼ା, ଚିନି, ଗୋଡ଼ି, ଗହମ ଯାହା ନେବେ ସବୁ ଅଛି।
ସବୁ ରଖିଛନ୍ତି ଏଠି ଦେଖିପାରୁଥିବେ। ତ ଆଗକୁ ମଧ୍ୟ ସମସ୍ତେ ଆସିବେ ନୂଆ ହାଟକୁ, ଜାଣିବେ। ତିଆରି ଚାଲିଛି ଘର ସବୁ, ସମସ୍ତେ ଆସିକି ପହଞ୍ଚିଲେ। ମାଉସୀ ଏଠି ପାନ ମଧ୍ୟ ବିକ୍ରି କରୁଛନ୍ତି ନାଇଁ? ଦେଖ, ପାନ ବିକ୍ରି। ପୁରୁଣା ହାଟରେ ଥିଲେ, ପୁରୁଣା ହାଟରେ ଥିଲେ, ନୂଆ ହାଟକୁ ଆସିକି ପହଞ୍ଚିଗଲେନି ଏଠି ଦେଖିପାରୁଥିବେ। ଏଇଠି ଆପଣଙ୍କର ଜାଗା ଦିଆଯାଇଛି ନା ଜାଗା ହେଇନାହିଁ?
ନା, ଏଠି ଜାଗା ଦେଇଛନ୍ତି ଆଉ।
ଏଇଠି ଦେଇଛନ୍ତି, ଏଇଠି ଜାଗା ଦେଇଛନ୍ତି ଦେଖିପାରୁଥିବେ। ଘର ଉଛା ଘର ହବ ନା ଏଇଭଳିଆ ବସିବେ?
ନା, ଏଇଟା।
ଆଉ ବର୍ଷା ହେଲେ?
କ'ଣ କରିବା ଯଦି?
ଏଇଭଳିଆ ବସିବେ। ତ ଦେଖିପାରୁଥିବେ, ଏଇଭଳିଆ ସବୁ ରହିଛି। ଆଉ ସେ ତାର ପାନ ସେଠି ପୁରୁଣା ହାଟର ପାନ ସେଇଭଳିଆ ବିକିଥିଲେ, ସେଠି ବିକିଥିଲେ।
ଆମର କେବିନ୍ ଥିଲା।
ଥିଲା, ଦୋକାନ ଥିଲା ନାଇଁ? ଦୋକାନ ଥିଲା। ଏଠି ଦେଖିପାରୁଥିବେ, ପକେଇକି ଟେବୁଲ ପକେଇକି ଏଠି ବିକ୍ରି କରୁଛନ୍ତି। କେତେ ଲେଖା ଦଉଛ ଏଗୁଡ଼ା ପାନ? ଆଚ୍ଛା,
ଆଜ୍ଞା।
ପାନ କେତେ ଲେଖା ଦଉଛ? 10 ଟଙ୍କାର?
10 ଟଙ୍କାର 5ଟା।
10 ଟଙ୍କାର 5ଟା ଦଉଛନ୍ତି। ତ ଏଇଭଳିଆ ସବୁ ଏଗୁଡ଼ା ସବୁ। କି ତେଲ ରଖିଛ?
କରଞ୍ଜ, ନିମ, ଯୋଡ଼ା।
କରଞ୍ଜ, ନିମ, ଯୋଡ଼ା ରଖିଛନ୍ତି। ଏଠି ଘର କରିଦେଇଛ ନିଜ ଖର୍ଚ୍ଚରେ? ନିଜ ଖର୍ଚ୍ଚରେ କଲେ, ନିଜ ଖର୍ଚ୍ଚରେ କଲେ। ଦେଖିପାରୁଥିବେ, ପୁରୁଣା ହାଟରେ ଥିଲେ, ନୂଆ ହାଟରେ ଆସିଲେ, ଲୋକ ଜାଣିପାରୁଛନ୍ତି ନା ନାହିଁ? ଜାଣିପାରୁଛନ୍ତି? ଏଇଠି ଯେ ବସିଛନ୍ତି ଜାଣିପାରୁଛନ୍ତି ଲୋକ? ନୂଆ ହାଟରେ ଭାଇ ବସିଥିଲେ, ସେଠି ପୁରୁଣା ହାଟରେ ବସିଥିଲେ, ଏଠି ନୂଆ ହାଟରେ ଆସିକି ପହଞ୍ଚିଥିଲେ। ନୂଆ ହାଟରେ, ପୁରୁଣା ହାଟରେ ସେଇ ସବୁ ଜିନିଷ ରଖିଥିଲେ, ଏଇ ସବୁ ଜିନିଷ ରଖିଥିଲେ। ଦେଖିପାରୁଥିବେ, ସାବୁନ, ତେଲ ପାଖରେ ଆରମ୍ଭ କରିକି ସବୁ ଜିନିଷ ସେଠି ରଖିଥିଲେ ଭାଇ। ଏଠି ମଧ୍ୟ ପୁରା ଘର କରିଦେଇକି ବସିଛନ୍ତି, ବଢ଼ିଆ ପୁରା ଛାଇ ଜାଗାରେ ବସିଛନ୍ତି ଦେଖିପାରୁଥିବେ।
ଏଠି ବହୁତ ଭେରାଇଟିର ଛତା ସବୁ ଦେଖିପାରୁଥିବେ। ହଁ, 90 ଟଙ୍କା ପାଖରେ ଆରମ୍ଭ କରିଦେଇଛି।
90 ପାଖରୁ 200, 250, 300, 400, 500 ଯେମିତି।
ହଁ, ଆଉ ପୁରୁଣା ହାଟରେ ବସିଥିଲ, ପୁରୁଣା ହାଟରୁ ପୁଣି ନୂଆ ହାଟକୁ ଆଇଲେ।
ତା ନେଇକରି ରେଟ୍ ଅଛି।
ଏଇ ସବୁ ବଡ଼ ଛତା କେତେ ଲେଖା ଦଉଛ? କେତେ ପାଖରୁ ଆରମ୍ଭ କରିକି ଅଛି?
200ରୁ 250।
200ରୁ 250, 200ରୁ। ନୂଆ ପୁରୁଣା ହାଟରେ ଯାହା ସବୁ ଥିଲା ନୂଆ ହାଟକୁ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଠି ବହୁତ କିଛି ସବୁ ପାଇବେ ଆପଣମାନେ ବିଭିନ୍ନ ଭେରାଇଟିର। ମାଉସୀ ମଧ୍ୟ ସେଠି ବିକ୍ରି କରୁଥିଲେ, ଦେଖିପାରୁଥିବେ। ଏଠି ବାଖର ନାହିଁ, ମାଉସୀ ବାଖର ମଧ୍ୟ ବିକ୍ରି କରୁଥିଲେ ସେଠି, ଏଠି ମଧ୍ୟ ବାଖର ବିକ୍ରି କରୁଛନ୍ତି। ସାଇଡ଼ରେ ଦେଖିପାରୁଥିବେ ପୁରା କରାହେଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ଘର କରିଦିଆହେଇଛି। ଦେଖନ୍ତୁ ପୁରା ଝୁଡ଼ି ପାଛିଆ ଏପଟର ଭରପୁର ରହିଛି, ଦେଖିପାରୁଥିବେ ସବୁ ଝୁଡ଼ି ପାଛିଆ ଆପଣମାନେ ଏ ସାଇଡ଼ରେ ପାଇଯିବେ। ଦେଖନ୍ତୁ ଭରପୁର ରହିଛି। ଏ ସାଇଡ଼ରେ ଆପଣମାନେ ଟୋଟାଲ ଯାହା ପାଇବେ ଦେଖିପାରୁଥିବେ, ଝୁଡ଼ି ପାଛିଆ ପାଖରେ ଆରମ୍ଭ କରିକି ସବୁ ଜିନିଷ ପାଇଯିବେ। ଆରେ ଭାଉଜ ଏଠି ବିକ୍ରି କରୁଛନ୍ତି ଝୁଡ଼ି ପାଛିଆ। ଏ ସାଇଡ଼ରେ ବସିବେ ନାଇଁ? ଆପଣଙ୍କର ଜାଗା ସବୁ ହେଇଛି, ଘର ନିଜେ କଲେ ନା ହେଇଛି? ନିଜେ କଲେ, ଘରେ ନିଜେ କରିଛନ୍ତି। ଦେଖିପାରୁଥିବେ ଝୁଡ଼ି ପାଛିଆ ଏଇଠି ସାଇଡ଼ରେ ସବୁ ବିକ୍ରି ହେଉଛି ନାଇଁ। ନୂଆ ହାଟରେ ସବୁ ଚାଉଳ ମଧ୍ୟ ଆପଣମାନେ ପାଇବେ। କେତେ କ'ଣ ଅଛି ଏଗୁଡ଼ା ସବୁ ଚାଉଳ?
ଚାଉଳ 70, 75।
70, 75, 60, 70, 80, ମାନେ ଭେରାଇଟି ଚାଉଳ।
70, 75, 80। ଭେରାଇଟି ଚାଉଳ।
ଏଇଟା କି ଚାଉଳ ଏଇଟା?
ସେଇଟା ସାରଳା।
ସାରଳା, ସାରଳା ଏଇଟା ଅଛି, ଦେଖିପାରୁଥିବେ ଏଇଟା।
ସେଟା ହଁ, ସେଟା ସାରଳା। ଏଟା ମୁଗେଇ ଏକ ସିଜା।
ମୁଗେଇ ଏକ ସିଝା ଏଇଟା।
ଏଟା ମୁଗେଇ ଦୁଇ ସିଜା।
ମୁଗେଇ ଦୁଇ ସିଝା।
ଇଏ ଶାଳ ଫୁଲ ଏକ ସିଜା।
ଶାଳ ଫୁଲ ଅଛି, ଭେରାଇଟି ସବୁ ରଖିଛି ଚାଉଳ।
ଭେରାଇଟି ଜିନିଷ ସବୁ।
ସବୁ ଚାଉଳ ରଖିଛି ଭାଇ, ଦେଖିପାରୁଥିବେ। ମାନେ ପୁରୁଣା ହାଟରୁ ଆସିକି ଏଠି ବସିଲେ?
ହଁ, ପୁରୁଣା ହାଟ ଆସିକି ନୂଆ ହାଟରେ ବସିଲେ।
ନୂଆ ହାଟରେ ବସିଲେ, ଏଇଠି ବସିବେ ସବୁବେଳେ?
ଏଇଠି ସବୁ।
ଏଇଠି ଭାଇ ସବୁବେଳେ ବସିବେ, ଦେଖିପାରୁଥିବେ। ଆଉ ଭେରାଇଟି ସବୁ ଚାଉଳ ଏଠି ଭାଇଙ୍କ ପାଖରେ ପାଇବେ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ବାରିପଦା ନୁଆଁ ହାଟରେ ବୁଲି ବୁଲାକି ପୁରା ବୁଲିକି ସାରିକି ଆସିଗଲୁ, ଯାହାକି ମୟୂରଭଞ୍ଜର ବହୁତ ପ୍ରସିଦ୍ଧ। ଏଠି ଆମେ ଟିକେ ବୁଲିକି ଦେଖିବା ମୟୂରଭଞ୍ଜର ହାଣ୍ଡିଆ। ଦେଖିପାରୁଥିବେ ଆସିକି ପହଞ୍ଚି ଯାଇଛୁ, ଯାହାକି ଏଇଟା ଭାଇ କେତେ ଲେଖା ଅଛି? 10 ଟଙ୍କା। ଦେଖିପାରୁଥିବେ ବେଲା 10 ଟଙ୍କା ଲେଖା ରହିଛି।
ରେଟ୍ ନ କହିକି ଭାଉଜ ପାଖରେ ହାଣ୍ଡିଆ ଭିତରେ।
ପୁରା ଦେଖିପାରୁଥିବେ ହାତରେ ପୁରା ଧରିନେଇଛି ଆଗୁଆ। ଭାଉଜ ଏଠି ବିକ୍ରି କରୁଛନ୍ତି, ଦେଖିପାରୁଥିବେ। ଭାଉଜ ଏଠି ବିକ୍ରି କରୁଛନ୍ତି?
ହଁ, ଏଇଠି ବିକ୍ରି କରୁଛି।
କ'ଣ କ'ଣ ରଖିଛ?
ଏଇଠି ହାଣ୍ଡିଆ ରଖିଛି, ରସି ରଖିଛି, ସୁଲା ଚାଖନା ରଖିଛି।
ଆଚ୍ଛା, ଆମେ ଟିକେ ଦେଖେଇବେ କେମିତି କ'ଣ?
ହଁ, ଦେଖେଇବୁ।
ଏ କେତେ କ'ଣ ଅଛି?
ଏଇଟା ହାଣ୍ଡିଆ ହେଉଛି 10 ଟଙ୍କା।
10 ଟଙ୍କା ହାଣ୍ଡିଆ।
ଆଉ ଏଇଟା ରସି 20 ଟଙ୍କା। ରସି ଏଇଟା ବୋତଲ, ରସି ବୋତଲ।
ଏଟା ଅଛି।
ରସି ବୋତଲ 20 ଟଙ୍କା।
20 ଟଙ୍କା ଲେଖା ଅଛି।
ଏଇଟା ଏଇଠି ସୁଲା ଚାଖଣା।
ଏ ଚାଖଣା ଅଛି, ଦେଖିପାରୁଥିବେ।
ଚାଖଣା ଅଛି, ସୁଲା ସିଝା।
ସୁଲା ସିଝା ସହିତ ପୁରା ଏଠି।
ହାଣ୍ଡିଆ ଚାଖଣା।
ତ ଏଇଟା ଦେଖିପାରୁଥିବେ 10 ଟଙ୍କା। ଦେଖନ୍ତୁ, ବହୁତ ବଢ଼ିଆ ଏଇଟା। ମାନେ ଏଠି ଭାଉଜ ସବୁବେଳେ ବସିବେ?
ପେଟ ଥଣ୍ଡା। ହଁ, ସବୁ।
ଏଠି କେବେଠୁ ବସିଲେନି?
ମାସେ ହେଇଗଲାନି ନୂଆ ହାଟରେ।
ମାସେ ହେଇଗଲାନି? ମାସେ ହେଇଗଲାନି ଭାଉଜ ଆସିଛନ୍ତି ଏଠି। ଦେଖିବେ ମାନେ ସେଠି ପୁରୁଣା ହାଟରେ ଥିଲେ, ଏଠି ଆଇଲେ?
ହଁ।
ଏଠି କେତେ ଦିନ ବସିବେ?
ଏଇଠି ବସିବ 2 ବର୍ଷ।
2 ବର୍ଷ ପୁଣି ସେଠିକୁ ପଳେଇବେ?
ହଁ, ସେଠୁ ପଳେଇବ।
ସେଠିକୁ ପୁଣି ପଳେଇବେ। ଦେଖିବା ଭାଉଜ ତାର ମାନେ ବର୍ଷ ଯାକ ତାଙ୍କର ଏଇ ବ୍ୟବସାୟ ନାଇଁ?
ବେପାର।
ସବୁବେଳେ?
ହଁ। ଆମର ପୂର୍ବ କାଳରୁ ଏଇ ବେପାର।
ସବୁବେଳେ ଭାଉଜ ତାର ହଁ, ଭାଉଜ ତାର ସବୁବେଳେ ଏଇଠି ମାନେ ତାଙ୍କର ହାଣ୍ଡିଆ ସବୁବେଳେ ବିକ୍ରି କରୁଛନ୍ତି। କେତେ ମାନେ ସବୁ ସେଲ୍ ହେଇଯାଏ?
ହଁ, ବିକ୍ରି ହେଇଯାଏ।
ସବୁ ସେଲ୍ ହେଇଯାଏ?
ସବୁ ବିକ୍ରି ହେଇଯାଏ।
ସବୁ ବିକ୍ରି ହେଇଯାଏ, ଦେଖିପାରୁଥିବେ। ସେଇ କଥା ଟିକେ।
ଖୋଜି ଖୋଜି ଟିକେ ଚାଲି ଆସିବେ ଆଉ ପୁରୁଣା ଲୋକ ଯେଉଁମାନେ ଜାଣିନାହାନ୍ତି।
ପୁରା ଏଇ ସେକ୍ସନଟା ପୁରା ଦେଖିପାରୁଥିବେ, ହାଣ୍ଡିଆ ସେକ୍ସନ ପୁରା ଦେଖିପାରୁଥିବେ, ଲାଷ୍ଟ ରହିଛି। ଆଉ ତ ଆସିଲା ହାଣ୍ଡିଆ, ଦେଖିପାରୁଥିବେ 10 ଟଙ୍କାରେ ଏବେ ଭାଇ ପୁରା ଦେଖିପାରୁଥିବେ 10 ଟଙ୍କାରେ ହାଣ୍ଡିଆ, ପୁରା ପେଟ ଥଣ୍ଡା ହବ। ଚାଲନ୍ତୁ ଟିକେ ପିଇଦେବା। ଆଉ ପୁରା ଖଟା ଖଟା ଲାଗୁଛି ଭାଇ, ପୁରା ଜବରଦସ୍ତ ଅଛି, ବଢ଼ିଆ ଟେଷ୍ଟ।
ଖଟା ଖଟା। ମିଠା ଲାଗେ, ମିଠା।
ବଢ଼ିଆ ଟେଷ୍ଟ ପୁରା ଅଛି। ପୁରା ଟିକେ ଚାଖଣା ଦେଇକି ଖାଇବେ ପୁରା ଜବରଦସ୍ତ ଲାଗିବ, ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ଏବେ ଆମର ବାରିପଦା ନୁଆଁ ହାଟରେ ବୁଲାବୁଲି ସରିଗଲା। ଏଠି ଆମେ ଲାଷ୍ଟରେ ହାଣ୍ଡିଆ ପାଖରେ ଆସିଥିଲେ, ହାଣ୍ଡିଆ ମଧ୍ୟ ପିଇଦେଲେ। ପୁରା ଜବରଦସ୍ତ, ପୁରା ଖରା ଫରା କଟିଗଲା ଭାଇ, ପୁରା ଜବରଦସ୍ତ ଅଛି। ଭାଉଜ ଆମର ଏଠି ସବୁବେଳେ ଦେଉଛନ୍ତି ହାଣ୍ଡିଆ, ବହୁତ ବଢ଼ିଆ ଲାଗେ। ତାଙ୍କ ପୁରୁଣା ହାଟରେ ମଧ୍ୟ ସେ ବିକୁଥିଲେ ଆଉ ସେଠିକୁ ମଧ୍ୟ ଯାଇଥିଲେ, ଏଠି ନୂଆ ହାଟରେ ମଧ୍ୟ ଦେଖିଲେ, ବହୁତ ବଢ଼ିଆ ଲାଗିଲା। ମାନେ ଖାଇବା ମାନେ ପୁରା ଜବରଦସ୍ତ, 10 ଟଙ୍କାରେ ପୁରା ଆପଣମାନେ ପେଟ ଥଣ୍ଡା ପୁରା। ଭାଇ, କ'ଣ ଏଠି ବୁଲାବୁଲି ହାଟରେ କରିଥିଲେ ନା କ'ଣ?
ହଁ, ଆମେ ସଦା ଆଣିଛି ପୁରା ରଖିଛି, ଦେଖୁଛୁ ସାମ୍ନାରେ।
ଭାଇ ଦେଖିପାରୁଥିବେ ଏଠି ସବୁବେଳେ ଭାଉଜଙ୍କ ପାଖରେ ଖାଆନ୍ତି ନା ଆଜି ନୂଆ?
ଆରେ ଆମର ଏଇଠି ସବୁଦିନ।
ସବୁଦିନ ତ ସବୁବେଳେ ପୁରୁଣା ଭାଇ ଦେଖିପାରୁଥିବେ, ମାନେ ସବୁ କଷ୍ଟମର ଏଠି ସବୁବେଳେ ଭାଉଜଙ୍କ ପାଖରେ ଖାଉଛନ୍ତି।
ନା।
ହଁ, କେମିତି ଲାଗେ?
ଆମର ଫ୍ରେଶ ଆଉ ଯେମିତି ଖାଇବା ଲାଗେ ଆଉ।
ଭଲ ଲାଗେ?
ଜବରଦସ୍ତ ନାହିଁ, ଆମର ଭଲ ଲାଗିଲା, ଆମେ ଯେତିକି ଖାଇବା ସେତିକି ଖାଇବା ନା ବେଶୀ ଏକ୍ସଟ୍ରା ଖାଇବା।
ତ ବହୁତ ବଢ଼ିଆ ଭାବରେ ଆପଣମାନେ ବି ଆସିଥିଲେ ଏଠିକି ଖାଇବେ, ତାପରେ ହାଟରେ ବୁଲାବୁଲି କରିପାରିବେ। ମାନେ ଏବେ ଆମେ ଦେଖିପାରୁଥିବେ ମାନେ ମେନ୍ ଏଣ୍ଟ୍ରି ପଏଣ୍ଟରେ ହାଟକୁ ଆସିବେ, ଏଣ୍ଟ୍ରି ପଏଣ୍ଟରେ ଏଠି ସବୁ ଆମେ ଆସିକି ପହଞ୍ଚିଲୁ। ଏଠି ବିଭିନ୍ନ ପ୍ରକାର ଭାଇ ରଖିଛନ୍ତି, ଦେଖିପାରୁଥିବେ ଚାରା, ମାନେ ଗଛ ଚାରା ସବୁ ରହିଛି। ତ ଚାଲନ୍ତୁ ଭାଇ ପଚାରିବା କେତେ କ'ଣ ରେଟ୍ ଅଛି ସବୁ। ଭାଇ, ଆପଣଙ୍କ ନାଁଟା କହିବେ ଟିକେ?
ଦିଲ୍ଲୀପ କୁମାର କର।
ଦିଲ୍ଲୀପ କୁମାର। ଆଚ୍ଛା, ଇଏ କ'ଣ ସବୁ ରଖିଛନ୍ତି ମଞ୍ଜି?
ପପୟା ଅଛି, ବାଇଗଣ ଅଛି, ଆଉ ଲଙ୍କା, ଆଉ ଆପଣଙ୍କର ଭେରାଇଟି ମଞ୍ଜି ଅଛି।
ସବୁ ପ୍ରକାର ମଞ୍ଜି ରଖୁଛନ୍ତି?
ଆଜ୍ଞା।
ଆଉ ସବୁ ରହିଛି ବାଇଗଣ କେତେ ଲେଖା ଦେଉଛନ୍ତି ଏଗୁଡ଼ାକୁ?
ଆଜ୍ଞା। 10 ଟଙ୍କା ଲେଖାଏଁ ପ୍ୟାକେଟ୍।
ବିଡ଼ା 10 ଟଙ୍କା?
ଆଜ୍ଞା।
ମାନେ ଏଇ ବିଡ଼ାଟା 10 ଟଙ୍କା?
ଆଜ୍ଞା।
10 ଟଙ୍କା ଲେଖା। ଏ ଧଳା ନା କଳା ବାଇଗଣ?
ଏ ଧଳାର ବି ଅଛି, କଳାର ବି।
ମିଶିକି?
ହଁ, ଗଛ ବାଇଗଣ ଅଛି, ବାରମାସି।
ପପିଆ ଗଛ ଆଜ୍ଞା, ସେଟା ବାରମାସି ନା?
ବାରମାସି ବାଇଗଣ।
ଏ ପପିଆଟା?
ପପୟା ଆପଣଙ୍କର ଏଟା ରେଡ୍ ରେଡିଜ୍ର, ଆଉ ଏଟା ନେବେ ନା ରାଞ୍ଚି ଡୁଆଲ୍ଟର।
ସେଟା ମାନେ ଛୋଟ ଗଛ ନା ବଡ଼ ଗଛ?
ଭେରାଇଟି ସବୁ। ଛୋଟ ଗଛ, 4 ଫୁଟରୁ ଫଳ ହବ ଆଜ୍ଞା।
ଚାରି ଗଛ।
ଆଜ୍ଞା।
ଆଉ ଏଇଗୁଡ଼ା କ'ଣ ସବୁ ଅଛି?
ଏ ହରଗୌରା ଫୁଲ।
ହର ମଞ୍ଜି ନା?
ଫୁଲ ଗଛ।
ଫୁଲ ଅଛି।
ଆଜ୍ଞା। ଆଉ ଗେଣ୍ଡୁ ଆପଣଙ୍କର ଏଇଟା କଲିକତା ଗେଣ୍ଡୁ, ସେଇ ଯୋଉଟା ବାରମାସି ଫୁଲ ହୁଏ ଛୋଟ ଛୋଟ ଗଛର।
ତ ସାଙ୍ଗମାନେ, ଏବେ ଆମର ବାରିପଦା ଯାହାକି ନୂଆ ହାଟଟି ବୁଲାବୁଲି ସରିଗଲା, ବହୁତ ବଢ଼ିଆ। ପୁରା ବାରିପଦା ଷ୍ଟେସନ ପାଖରେ ଯେଉଁ ହେଉଥିଲା ତା ଏ ସାଇଡ଼୍ରେ ହେଉଛି, ପୁରା ଷ୍ଟେସନ ଟିକେ ଏପଟକୁ ହାଟଟେ ହେଉଛି। ବହୁତ ବଡ଼ ହାଟ ଏଠି, ପୁରା ହାଟ ପୁରା ପଡ଼ିଆରେ ଭିତରେ ହେଉଛି, ମାନେ ବହୁତ ବଢ଼ିଆ ବଡ଼ ହାଟ ଏଠି। ଏଠି ଆପଣମାନେ ବି ସବୁ ପ୍ରକାର ଜିନିଷ ପାଇପାରିବେ ହାଟରେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିଲି ଏଠି, ମାଛ ଶୁଖୁଆ ପାଖରୁ ଆରମ୍ଭ କରିକି ପନିପରିବା, ତା ସହିତ ବିଭିନ୍ନ ପ୍ରକାର ଏଠି ଆପଣମାନେ ଜିନିଷ ସବୁ ପାଇପାରିବେ। ପୁରୁଣା ହାଟରେ ଯାହା ଥିଲା ଏଠି ନୂଆ ହାଟରେ ମଧ୍ୟ ସେୟା ଆସିକି ପହଞ୍ଚିଛି। ତ ଆପଣମାନେ ବି ଏଇ ନୂଆ ହାଟକୁ ଆସନ୍ତୁ ସେଇ ରବିବାର ଦିନ ଆଉ ଗୁରୁବାର ଦିନ, ଦୁଇ ବାର ହାଟ ହେଉଛି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ଟିକେ ଖରା ଲାଗୁଛି, ତ ଆପଣମାନେ ସକାଳେ ଆସିବେ, ନହେଲେ ଉପରଓଳି ଆସିବେ, ହାଟରେ ବୁଲାବୁଲି କରିକି ସବୁ ଜିନିଷ କିଣାକିଣି କରିକି ନେଇଯିବେ। ତ ନୂଆ ହାଟରେ କେମିତି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଯେଉଁମାନେ ବି ଜାଣିନାହାନ୍ତି, ତ ନୂଆ ହାଟରେ ଲୋକେସନ୍ଟି ପୁରା ଆପଣମାନେ କହିଦେଉଛି, ଦେଖିପାରୁଥିବେ ଷ୍ଟେସନ ପାଖରୁ ଅଳ୍ପ ବାଟ ଆସିବେ, ଏ ହାଟକୁ ରହିଛି। ଏଇ ବାଟଟି ଯାଇଛି ପୁରା ହାଟ ପଡ଼ିଆ ଭିତରକୁ ପୁରା। ଆପଣମାନେ ଏଇ ଲୋକେସନରେ ଆସିକି ପହଞ୍ଚିଯିବେ। ହାଟଟି ବହୁତ ବଡ଼ ହାଟ ଏଠି ମଧ୍ୟ ହେଉଛି। ଆପଣମାନେ ଆସନ୍ତୁ ଆଉ ନୂଆ ହାଟରେ ଏଠି ସବୁ ପ୍ରକାର ଜିନିଷ ପାଇବାର ମଜା ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।